ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଆଜି ପାଗର ପରିବର୍ତ୍ତନ ଘଟିଛି। 2 ଦିନ ମେଘାଚ୍ଛନ୍ନ ଥିଲା। ପୂର୍ବ ରାତିରେ ଯେଉଁ ମୂଷଳଧାରାରେ ବର୍ଷା, ପରଦିନ ରାତିରେ, କାଲି ସାଧାରଣତଃ ଟିକେ ଅଳ୍ପ ଅଳ୍ପ ମେଘାଚ୍ଛନ୍ନ ଥିଲା ଆକାଶ। ଆଜି ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି ଏବଂ ଆକାଶ ପ୍ରାୟ କ୍ଲିଅର ଲାଗୁଛି। ତେଣୁ ଦେଖିପାରୁଛନ୍ତି, ସାରା ନିତ୍ୟ ସକାଳର ନିତ୍ୟକର୍ମ ସରିଗଲା। ଫୁଲ ତୋଳାକୁ ନିତ୍ୟ ପ୍ରାର୍ଥନା ଯାହା ପ୍ରତିଦିନ ସକାଳୁ ଚାଲେ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଆଜି ଟିକେ ବାହାରିବା ଭାବୁଛି, ପାରାଦ୍ୱୀପ ଯିବାର ଅଛି। କ'ଣ କ'ଣ କାର୍ଯ୍ୟ ଅଛି ଦିନମାନର ଆଜି ଦେଖିବା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବଜାର, ଛକ, ଚାହା ଦୋକାନ, ଜଳଖିଆ ଦୋକାନ ଆଉ ହାଟ ବଜାର ସବୁଆଡ଼େ ଯେ କି ଭୋଟର ଯେଉଁ ଇଲେକ୍ସନ୍ ଥିଲା ଆମର, ଫଳାଫଳ ବାହାରି ଯାଇଛି। ସବୁଆଡ଼େ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଯେ କି ସେଇ ଆଲୋଚନା, କିଏ ଜିତିଲା, କେତେ ଭୋଟରେ, ସେଇ ଆଲୋଚନା ସବୁଆଡ଼େ, ସେଇ ଖଟି। ଆଉ ବହୁତ ଗୋଟେ ମଜାଦାର ମାହୋଲ ମଧ୍ୟ ଆମ ଅଞ୍ଚଳରେ ପ୍ଲସ୍ ଆମ ଛକରେ, ଗାନ୍ଧୀ ଛକ। ଆପଣମାନେ ଦେଖିପାରୁଛନ୍ତି, ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଏମାନେ ସମସ୍ତେ ଅଛନ୍ତି। ସମସ୍ତେ ହେଉଛନ୍ତି ଭୋଟର ଥିଲେ। ତେଣୁ ସମସ୍ତଙ୍କ ମନରେ ବଡ଼ ବଢ଼ିଆ ଉତ୍ସାହ ଦେଖି ରାଜ୍ୟରେ ପରିବର୍ତ୍ତନ ଘଟିଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ଯାଉ, ଧନ୍ୟବାଦ। ବର୍ତ୍ତମାନ ଟିକେ ଯିବା ଆମ ଗାଁ ହାଟ ଆଡ଼େ। ଆମ ଗାଁ ହାଟର ମାହୋଲ କେମିତି ଅଛି, ଆମ ଗାଁ ହାଟର ମାହୋଲ କେମିତି ଅଛି, ଆମ ଗାଁ ହାଟ ଆଡ଼େ ଟିକେ ଯିବା। ଧନ୍ୟବାଦ ସାଙ୍ଗମାନେ। ଦେଖିପାରୁଛନ୍ତି ସାଙ୍ଗମାନେ, କୋଉ ଭଳିଆ ମାହୋଲ ସୃଷ୍ଟି ହେଉଛି ବର୍ତ୍ତମାନ। ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସାଙ୍ଗମାନେ ପୁରା ଜୋସରେ ଅଛନ୍ତି। ମୋ ସାଙ୍ଗ ସମସ୍ତ କ୍ଲାସମେଟ୍ ପୁରା ଜୋସରେ ଅଛି ଯେ କି ଓଡ଼ିଶାରେ ସରକାର ବଦଳିଛି। ଓଡ଼ିଶାରେ ସରକାର ବଦଳିଛି, ସମସ୍ତେ ପୁରା ଜୋସରେ ଅଛନ୍ତି, ବହୁ ଖୁସିରେ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସମସ୍ତେ, ଆପଣମାନେ ମଧ୍ୟ ଆପଣଙ୍କ ଏରିଆରେ ଖୁସି। ଆଉ ଏଇମାନେ ସବୁ ମୋ କ୍ଲାସମେଟ୍ ପୁରା ଜୋସରେ ଅଛନ୍ତି, ପୁରା ଜୋସରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ପୁରା ସାଙ୍ଗମାନେ ପୁରା ଜୋସରେ ଅଛନ୍ତି। ହଉ, ଧନ୍ୟବାଦ। ତ ଆମର କ'ଣ ତ ବାବା ତ ନା ଜଣେ ନୂଆ ଭୋଟର, ୟଙ୍ଗ ଭୋଟର, ସେ ମଧ୍ୟ ଦେଖିପାରୁଛନ୍ତି। ସମସ୍ତେ ମଧ୍ୟ ଖୁସି ଯେ କି ଯେଉଁ ଓଡ଼ିଶାର ଯେଉଁ ପରିବର୍ତ୍ତନ, ଐତିହାସିକ ପରିବର୍ତ୍ତନ ଘଟିଛି, ସେ ଐତିହାସିକ ପରିବର୍ତ୍ତନରେ ସବୁ ଯେଉଁ ମାହୋଲ ବର୍ତ୍ତମାନ ଗାଁ ଗହଳି ହେଉ, ଛକ ବଜାର ହେଉ, ଆପଣଙ୍କ ଅଞ୍ଚଳରେ ବି ଥିବ ନିଶ୍ଚିନ୍ତ। ସମସ୍ତେ ଅବଶ୍ୟ ଖୁସି ଅଛନ୍ତି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି ଯେଉଁ ହାଟର ଯେଉଁ ମାହୋଲ, ହାଟ ଗରମା ଗରମ, ଯେଉଁ ସାବିତ୍ରୀ ହାଟକୁ ଯେଉଁ ଗରମା ଗରମକୁ ଏପଟରେ ଭୋଟର ରେଜଲ୍ଟ ବାହାରିଛି। ଆଉ ଏ ହାଟଟି ଆମର ଆପଣମାନେ ସାରା ଦେଖିପାରୁଛନ୍ତି। ଏ ହାଟଟି ହେଉଛି ଆମର ଦୁଇଟା ଜିଲ୍ଲାର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ମିଡ଼ିଲ୍ ପୋର୍ସନ୍, ଆଉ ତିନିଟା ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଛି। ଗୋଟିଏ ପାଟକୁରା ନିର୍ବାଚନ ମଣ୍ଡଳୀ, ଗୋଟେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଗୋଟେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ। ତିନିଟା ନିର୍ବାଚନ ମଣ୍ଡଳୀ ଲୋକ ଆଜି ଏଠି ଏକଜୁଟ ହେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି। ଆମେ ପ୍ରଥମେ ପଚାରି ବୁଝିବା ଯେ ହାଟର ମାଲ ପରିବା ରେଟ୍ ଅବନ ଭାଇଙ୍କ ଠାରୁ। ଅବନ ଭାଇ ମାର୍କେଟ କରିସାରିଲେଣି, ଆପଣମାନେ ଦେଖିପାରୁଛନ୍ତି।
କଣ ପରିବା ତ ପିଆଜ ତ କଣ ଆରପାଳି 30 ନେଉଥିଲେ, ଏଥର 35 ନେଲେ।
35। ସେଠୁ ଆଳୁ?
ଆଳୁ ବଢେ 25 ଥିଲା, ସେ 25।
ଆଉ ପରିବା ପତ୍ର ରେଟ୍ କ'ଣ ଅଛି?
ଟମାଟର 60।
ଟମାଟର 60।
ମୁଁ କହିଛି।
ପୋଟଳ 80।
ପୋଟଳ 80।
ଆଉ ସାର୍ ଆମର କହୁଛନ୍ତି କାକୁଡ଼ି 50।
କାକୁଡ଼ି 50।
ଯେଉଁ ମୁଁ କହିଛି ଯେ ଗରମ ଯେତେବେଳେ ସାବିତ୍ରୀ ହାଟ ଆଜି ଗରମା ଗରମ ରହିବାକୁ, ଏପଟରେ ଇଲେକ୍ସନ୍ ରେଜଲ୍ଟ ମାନେ ଭୋଟ ରେଜଲ୍ଟ ବାହାରିଛି। ତିନିଟା ନିର୍ବାଚନ ଲୋକ ଏକଜୁଟ ହେଇଛନ୍ତି। ଆମର ଅଛନ୍ତି ଅବନ ଭାଇ, ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର। ଆଉ ସାର୍ ରହୁଛନ୍ତି, ସାର୍ଙ୍କୁ ଦେଖିପାରୁଛନ୍ତି। ସାର୍, ଆପଣଙ୍କ ନାଁଟା କ'ଣ?
ମହେଶ ଚନ୍ଦ୍ର ପାତ୍ର।
ମହେଶ ଚନ୍ଦ୍ର ପାତ୍ର, ଯିଏକି ରହୁଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର। ଆଉ ସାର୍ ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର। ତେଣୁ ତିନିଟା ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ମଧ୍ୟ ଆପଣ ଏ ହାଟରେ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଦେଖିପାରୁଛନ୍ତି ସାର୍ ହାଟର ମାହୋଲ। ବର୍ତ୍ତମାନ ହାଟ ଭିତରକୁ ମୁଁ ଆପଣଙ୍କୁ ନେବି। ହାଟ ଷ୍ଟାର୍ଟିଂରୁ ଆପଣମାନେ ଆମର ଯେଉଁ ଆସିଥିଲେ କଷ୍ଟମର ହାଟକୁ ବା ଯେଉଁ ଗୁରୁଜନମାନେ ସବୁ ଆସିଥିଲେ, ତାଙ୍କଠାରୁ ଭ୍ୟୁ ରଖିଲେ। ଆଉ ଅବନ ଭାଇ, ଯେଉଁ ଆଉ ଗୋଟେ କଥା ପଚାରିବି, ସାର୍ ବି ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ସାର୍, ଆପଣ ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର। ଆଚ୍ଛା, ଯେଉଁ ଭୋଟର ରେଜଲ୍ଟ ବାହାରିଲା, କେତେ ଖୁସି ଆଉ କେତେ ଦୁଃଖ ଅଛନ୍ତି?
ଆମେ ଦୁଃଖ ଅଛୁ, ଯେହେତୁ ଆମେ ଶଙ୍ଖରେ ଭୋଟ ଦେଇଥିଲୁ, ଆମ ପାର୍ଟି ଯେତେବେଳେ ହାରିଗଲା, ଆମେ ଦୁଃଖରେ ଅଛୁ।
ଆଚ୍ଛା,
ସତ କଥା।
ଆମେ ଖୁସି ଅଛୁ। ଆମେ ଶଙ୍ଖ ଦେଇଥିଲୁ, ଆମର ଅରବିନ୍ଦ ମହାପାତ୍ର ଜିତି ଯାଇଛି, ଆମେ ବହୁତ
ଖୁସି ଅଛି। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରି ରଖିବି। ଓଡ଼ିଶାର ଯେଉଁ ଐତିହାସିକ ପରିବର୍ତ୍ତନ ହେଇଛି, ସରକାର ବଦଳିଛି, ଦୀର୍ଘ 25 ବର୍ଷ ସରକାର, ସେଥିରେ ଆପଣ ଖୁସି ନା ଦୁଃଖ?
ନାଇଁ, ଖୁସି ଅଛୁ।
ଖୁସି ଅଛନ୍ତି। ଗୋଟେ ପଟେ ଖୁସି ଦେଲେ, ଗୋଟେ ପଟେ ଦୁଃଖ ଅଛି।
ଦୁଃଖ ଅଛି।
ଯାଉ, ଧନ୍ୟବାଦ। ସାଙ୍ଗମାନେ, ଆପଣ ଦେଖିଲେ ପବ୍ଲିକଙ୍କର ଭ୍ୟୁ। ଆଉ ଆମେ ଯିବା ହାଟ ଭିତରକୁ। ବର୍ତ୍ତମାନ ପରିବା ରେଟ୍ କେତେ ଗରମ ଅଛି, ଆପଣ ତ ଷ୍ଟାର୍ଟିଂରୁ ଦେଖି ସାରିଲେଣି, ଆଗକୁ କେତେ ଗରମ ଅଛି ଆପଣମାନେ ଦେଖିବା।
ଆଜ୍ଞା।
ଧନ୍ୟବାଦ। ସାରା ହାଟର ମାହୋଲ ବର୍ତ୍ତମାନ ଗୋଟିଏ କଥା, ହାଟର ଚତୁର୍ଦିଗରେ ଗୋଟିଏ ଗୋଟିଏ ଆଲୋଚନା ଯେ କି ସବୁ। ଭାଇ ଆଜି ବାଇଗଣ ଆଣିଛନ୍ତି, ବାଇଗଣ ରେଟ୍ କେତେ ଅଛି ଆଜି? 20 ଟଙ୍କା। ବାଇଗଣ ଟିକେ ଶସ୍ତା ଅଛି ଆଜି ନାଇଁ? ସାବିତ୍ରୀ ହାଟ ହେଲେ ବି ବାଇଗଣ ଶସ୍ତା। ଆଉ ମଉସା, ଆଉ ହାଟ ପଇସା ସବୁ କଲେକ୍ସନ୍ ସରିଗଲାଣି?
ନା।
ଆଜି ତ ହାଟରେ ଜବରଦସ୍ତ ମାହୋଲ ନାଇଁ? ଏ ଯେଉଁ ଭୋଟର ରେଜଲ୍ଟ ବାହାରିଛି, ତେଣୁ ଐତିହାସିକ ପରିବର୍ତ୍ତନ ଘଟିଛି। ଲୋକମାନଙ୍କ ଭିତରେ, କିଛି ଲୋକଙ୍କ ଭିତରେ ଉତ୍ସାହିତ ଥିଲେ ବି କିଛି ଲୋକ ନିରାଶାର, ଯେଉଁମାନେ ତାଙ୍କ
କାହିଁ ନିରାଶ ଯୋଉମାନେ ହଉଛନ୍ତି, କାହିଁ ହଉଛନ୍ତି?
ନିରାଶ ଯେଉଁମାନେ, ତାଙ୍କର ଯେଉଁ ଆତ୍ମୀୟ ତଥା ଯେଉଁ ପସନ୍ଦର ପ୍ରାର୍ଥୀ ଭୋଟ ପାଇନି।
ଯେଉଁମାନେ ନିରାଶ ହେଉଛନ୍ତି, ସେମାନେ ଆଗରୁ କ'ଣ କରିଛନ୍ତି?
ହଁ, ଠିକ୍ ଅଛି। ଜଣେ ଭାଇ ଆମର କହୁଛନ୍ତି, ଶୁଣନ୍ତୁ।
ରାଜ୍ୟକୁ ବିକିଦେବାକୁ କହୁଥିଲେ ନା ନାଇଁ?
ଆଚ୍ଛା, ସେ ହଁ, ତେଣୁ ନିରାଶ ଭାଇଙ୍କ ଠାରୁ ଶୁଣିଲେ, ଜଣେ ବେପାରୀ ଭାଇ ବାଇଗଣ ଆଣିଛନ୍ତି, ତାଙ୍କଠାରୁ ଶୁଣିଲେ ନିରାଶ ହେବାର ପ୍ରଶ୍ନ ନାହିଁ।
ନିରାଶ ହଉଛନ୍ତି।
ତେଣୁ ଐତିହାସିକ ପରିବର୍ତ୍ତନ ଘଟିଛି, ଆପଣମାନେ ଅନ୍ତରରେ ଖୁସି ମନାନ୍ତୁ। ଧନ୍ୟବାଦ ସାଙ୍ଗମାନେ। ଭାଇ, ଆଜି କଦଳୀ କେତେ ଲେଖା ଅଛି? ପୁରା ସାବିତ୍ରୀ ପାଇଁ ପୁରା ରେଟ୍ ଅଛି। ହଁ, ଆଚ୍ଛା, ଦେଖିପାରୁଛନ୍ତି ସାରା ହାଟର ମାହୋଲ। ମୁଁ ଦେଖିପାରୁଛନ୍ତି ସାରା ହାଟର ମାହୋଲ ଆଜି ସାଙ୍ଗମାନେ। ଟୁକୁନାଇ, କ'ଣ କେମିତି ବାଇଗଣ ରେଟ୍ ଆଜି ଅଛି? 20, 25। ଯାହା ବଢ଼ିଆ ଶସ୍ତା ରଖିଛନ୍ତି। ମଉସା, ଆଜି ପୋଇ କେତେ ଲେଖା ଅଛି? 4, 5, 10 ଟଙ୍କାରେ। ଯାହା ହଉ। ଭାଇ, ଭେଣ୍ଡି କେତେ ଲେଖା ଅଛି? 40 ଟଙ୍କା। ଭେଣ୍ଡି ରେଟ୍ ଟିକେ ଉଚ୍ଚା ଅଛି ସାବିତ୍ରୀ ହାଟ ସକାଶେ। ଆଉ ଦେଖିପାରୁଛନ୍ତି ସାରା ସାଙ୍ଗମାନେ। ଭାଇ, ପୋଟଳ କେତେ ଲେଖା ଅଛି? 60 ଟଙ୍କା। ବାପରେ ବାପ, ସାବିତ୍ରୀ ପାଇଁ ପୋଟଳ ହାଟ ପୋଟଳ ରେଟ୍ ଅଛି ପୁରା ଉଚ୍ଚା, ହାଇ ରେଟ୍ ଅଛି। ଦେଖିପାରୁଛନ୍ତି ସାରା। ଶିକନା, ଆଜି ପିଆଜ କେତେ ଲେଖା? 30 ଟଙ୍କା। ଆଉ ପିଆଜ ଉଚ୍ଚା ଅଛି ରେଟ୍। ଅଦା ରସୁଣ ସେଇ 200 ଟଙ୍କା କେଜି। ଆଳୁ 25 ଟଙ୍କା। ଟମାଟର 50 ଟଙ୍କା। ଆଳୁ ଯାହା ଥିଲା ସେଇଆ ପ୍ରାୟ 2 ଟଙ୍କା କମ୍ ଅଛି। ଭାଇ, ଆଜି ସାବିତ୍ରୀ ହାଟ ସକାଶେ ତମର ପୋଟଳ କେତେ ଲେଖା ଅଛି?
60 ଟଙ୍କା।
ଆରେ ବାପରେ ବାପ, ଟମାଟର? ଆରେ ବାପରେ ବାପ, କାକୁଡ଼ି? ସେ 40 କମ୍ପାନୀ ରେଟ୍ ପୁରା। ଆଉ କଲରା? କଲରା 40। ଆଚ୍ଛା। ଆଉ ଆମ୍ବ କେତେ ଲେଖା ଅଛି? ହଁ, ଓଷା ସପୁରୀ 30 ଟଙ୍କା ଗୋଟା। ଦେଖିଲେ ସାଙ୍ଗମାନେ, ସପୁରୀ ଆଜି 30 ଟଙ୍କା ଗୋଟା। ଆମ୍ବ ଅଛି 80 ଟଙ୍କା। ଆଉ ଇଏ ପଣସ କେତେ ହେଲା? ପଣସ ଭାଇ ତମରି ପଣସ ଗୋଟା 50 ଟଙ୍କା। ପଣସ ଗୋଟା 50 ଟଙ୍କା। ଦେଖିପାରୁଛନ୍ତି ସାରା ହାଟର ମାହୋଲ।
ମାମୁଁ ଫଟୋ ନେଇଛି ତ।
ଦେଖିପାରୁଛନ୍ତି, ଆମର ଜଣେ ମାମୁଁ, ଆମର ଖୋକନ ମାମୁଁ, ଆଉ ଯେଉଁ ମିଠା ଦୋକାନ ମାମୁଙ୍କର ବଡ଼ ତ।
ମିଠା ଦୋକାନ କହୁନୁ।
ମଉସା, ଶାଗ ନେଉଟିଆ ନା ଇଏ 10 ଟଙ୍କାରେ କେତେ ବିଡ଼ା ଦେଉଛ? 2 ବିଡ଼ା, 3 ବିଡ଼ା। ଯାହା ହଉ। ଭାଇ, ଆଜି ବାଇଗଣ କେତେ ଲେଖା ଅଛି? 15 ଟଙ୍କା। ତମର 15 ଟଙ୍କା। ଯାହା ବାଇଗଣ ଆଜି ଶସ୍ତା ଅଛି, ବଢ଼ିଆ ବାଇଗଣ, ସାଇଜ୍ ବାଇଗଣ ଅଛି। ସପୁରୀ 50 ଟଙ୍କା ମଉସା ଗୋଟା। ଆଉ ବନ୍ତଳା କଦଳୀ? ବନ୍ତଳା କଦଳୀ 3ଟାକୁ 20। ଯାହା ହଉ, ସାବିତ୍ରୀ ସକାଶେ ଟିକେ ରେଟ୍ ଉଚ୍ଚା ରହିବା ସ୍ୱାଭାବିକ। ମଉସା, ସପୁରୀ କେତେ ଲେଖା ଅଛି? ହଁ, 50, 45 ନାଇଁ? ଆଉ ସୁର ଭାଇ, ନମସ୍କାର, କେମିତି ଅଛ?
ସାଉଦ ସେଠି ହରିଲା।
ବାଇଗଣ କେତେ ଲେଖା ଅଛି? ବାଇଗଣ ତମର ସବୁବେଳେ 30। ତମକୁ ତ ସରକାର ବଦଳିଲା, ଐତିହାସିକ ପରିବର୍ତ୍ତନ ହେଲା, ତାପରେ କିନ୍ତୁ ରେଟ୍ ବଦଳିଲାନି। ଆଉ ସେପଟରେ ବାଇଗଣ 15 ଟଙ୍କା, 20 ଟଙ୍କା, 25 ଟଙ୍କା ବିକ୍ରି ହଉ, ତମର 30। ଆଉ ବିନା ସାର, ତାର ଠିକ୍, ସେଥିପାଇଁ ତମର 30। ତମର ସିଆଡ଼ୁ ପାର୍ଲିଆମେଣ୍ଟରୁ ପାସ୍ କରିଛ, ସରକାର ବଦଳିଲେ ବି ଆଉ ଏଇଟା ବଦଳିବାର ନାହିଁ। ଆଚ୍ଛା, ଠିକ୍ ଅଛି।
ମୁଁ ହାଟରେ ଟିକେ ପରିବା କରୁଛି।
ଦେଖିପାରୁଛନ୍ତି। ମଉସା, ପଣସ କେତେ ଲେଖା? 20 ଟଙ୍କା ନା? ଯାହା ପଣସ ଟିକେ ମଉସାଙ୍କ ପାଖରେ ଶସ୍ତା ଅଛି ସାବିତ୍ରୀ ପାଇଁ। ଆଉ ବାବୁ ନେଇ କ୍ୟାପ୍ସିକମ୍ କେତେ ଲେଖା? 100 ଟଙ୍କା। ଆଉ ଝୁଡ଼ଙ୍ଗ? 500 25 ଟଙ୍କା।
ଆଉ ବାବୁନି, କାଙ୍କଣ କେତେ ଲେଖା? 70 ଟଙ୍କା। 70 ଟଙ୍କା ରେଟ୍ ସବୁବେଳେ ନାଇଁ ସମାନ। ଆଉ ଏଇ ଯେଉଁ ଆମର ବନ୍ଧାକୋବି? 40 ଟଙ୍କା କେଜି। ଆଉ ବିଟ୍, ଗାଜର, ନଡ଼ିଆ?
ନଡ଼ିଆ ଅଛି 25 ଟଙ୍କା, ବିଟ୍ ଗାଜର 40 ଟଙ୍କା।
ହଁ, ଆଉ ଟମାଟର?
ଟମାଟର ଆଜି 60।
ବିଟ୍ ଗାଜର ସମାନ ରେଟ୍ ସବୁବେଳେ ନାଇଁ? ଦେଖିପାରୁଛନ୍ତି ସାର୍ ହାଟର ମାହୋଲ। ଆଉ ଅଦ୍ୱୈତ ଭାଇ, ବାଇଗଣ କେତେ ଲେଖା? କଳା ବାଇଗଣ, ଧଳା ବାଇଗଣ ମିଶେଇକି ରଖିଛ? ଆମର ଜଣେ ଯେଉଁ ରାଜନୈତିକ ପ୍ରେମୀ ଆଉ ବହୁ ଦିନର ପୁରୁଖା ରାଜନୀତିର ତାଙ୍କର ଯେଉଁ ସମୀକରଣ, ତାଙ୍କଠାରୁ ପଚାରି ବୁଝି। ଅଦ୍ୱୈତ ଭାଇ, ସରକାର ବଦଳିଲା, ଐତିହାସିକ ପରିବର୍ତ୍ତନ ହେଲା, ତମେ କେତେ ଖୁସି ଅଛ?
ଆମେ ପୁରା ଖୁସି, ଆମେ 100% ଖୁସି।
100% ଖୁସି। ଆଉ ବାଇଗଣ ରେଟ୍ ତମର କମି, ସେଇ ଖୁସିରେ?
ପାଣିଆ ହଟି ଯାଇଛି। ମୁଖ୍ୟମନ୍ତ୍ରୀ ଶାନ୍ତି। ଆମେ ଆମେ ଓଡ଼ିଶାବାସୀ।
ତମେ ବି ଖୁସି? ଖୁସି। ଆଚ୍ଛା, ତାର ଗୋଟାଏ ତାହେଲେ ଆପଣ ମାନେ ଖୁସି ତ?
କୋଡ଼ି ବାଇଗଣ କରିଦେଲି। ବହୁତ ଖୁସି।
ଆଜି 30 ବିକୁଥିଲେ ଭାଇ ଅଦ୍ୱୈତ ଭାଇ, 20।
ବାହାରି ପାରିବ।
ଆଚ୍ଛା, ଧନ୍ୟବାଦ। ଆଉ ଶିଶୁ ନାଇ, ମୁଁ ଦେଖୁଛି ଶିଶୁ ନାଇ ପୁରା ଗୋଡ଼ ପାଖରୁ ନଖ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ହସୁଛନ୍ତି। ଆପଣ ଦେଖିପାରୁଛନ୍ତି ଜଣେ ମାନେ ପଞ୍ଚାୟତର ଜଣେ ଲିଡର। ଆଉ ଯାହା ହଉ, ଧନ୍ୟବାଦ ଶିଶୁ ନାଇ। ଶିଶୁ ନାଇ, କେତେ ଖୁସି ଅଛ? ଆଜି ଐତିହାସିକ ପରିବର୍ତ୍ତନ ଘଟିଛି। ଆଚ୍ଛା, ଠିକ୍ ଅଛି। ହଉ ସୁର ଭାଇ, ଆଉ ଯେଉଁ ସୁର ଭାଇ ସେପଟରେ ଆମର ବିକୁଛନ୍ତି 30 ଟଙ୍କା, କହିଲେ ଭାଇ ସରକାର ବଦଳିଲେ ବି ମୋର ମୁଁ ପାର୍ଲିଆମେଣ୍ଟରୁ ପାସ୍ କରିଦେଇଛି, କିନ୍ତୁ ଅଦ୍ୱୈତ ଭାଇଙ୍କର ବାଇଗଣ ରେଟ୍ କମିଛି।
ଆମେ ବହୁତ ଖୁସିରେ।
ହଉ। ଦେଖିପାରୁଛନ୍ତି ସାଙ୍ଗମାନେ ପୁରା ହାଟର ମାହୋଲ। ମଶା, କାକୁଡ଼ି କେତେ ଲେଖା ଆଜି? ଆଚ୍ଛା, ଲେମ୍ବୁ ମଶା 10 ଟଙ୍କାରେ କେତେଟା ଦେଉଛନ୍ତି? 5ଟା। ଯାହା ବଢ଼ିଆ ଅଛି। ଦେଖିପାରୁଛନ୍ତି ସାବିତ୍ରୀର ଯାହା ଫଳମୂଳ ଦରକାର ଭାଇଙ୍କ ପାଖରେ ସବୁ ଜିନିଷ ପ୍ରାୟ ଅଛି। ଆମ୍ବ କେତେ ଲେଖା ଭାଇ ଆଜି? 70। ଆଚ୍ଛା, ରହିବ, ଠିକ୍ ଅଛି। ସାବିତ୍ରୀ ପାଇଁ ବେଶୀ ରେଟ୍ ମଧ୍ୟ ହେଇନି। ଆଚ୍ଛା ମାନିଆଇ, ଆମ୍ବ ତମର ବିଭିନ୍ନ ଭେରାଇଟିର ଆମ୍ବ ରଖିଛି, ଆମ୍ବ କେତେ ଲେଖା ରେଟ୍ ଅଛି?
ଆମ୍ବ ସବୁ 50, 60, 70, 80 ଆରି ଭିତରେ।
50, 60, 70 ଅଛି। ହଁ, ତିନି ଭେରାଇଟିର ଆମ୍ବ, ତିନିଟା ରେଟ୍। ଏଇଟା କେତେ? ଏଇଟା 50?
ଏଇଟା 60।
ଯାହା ହଉ, 60। ଏଇଟା?
70।
70। ଯାଉ ସିଏ?
80।
80। ଆରେ ବାପରେ ବାପ। ଯାହା ହଉ, ଠିକ୍ ଅଛି। ଯାହା ସାବିତ୍ରୀ ପାଇଁ ଆମେ ଯାହା ଭାବୁଥିଲୁ ହାଟ ଟିକେ ଗରମ ରହିବ, କିଛି ପରିବା ମଧ୍ୟ ଉଚ୍ଚା ରେଟ୍ ଅଛି, ତଥାପି ମଧ୍ୟ ଯାହା ଅଛି ଚଳିବ। ହୁଣ୍ଡାଇ।
କରୁଛ କ'ଣ?
କରିବ କ'ଣ? ତମର ସରକାର ବଦଳିଲା, ପଇସା ମିଳିବ, ତମେ ଟେନସନ୍ କାହିଁ ନେଉଛ? ତମ ତ ଦରମା ପାଇବ ତମେ ସେ ବେପାରୀ, ଟେନସନ୍ ନିଅ ନା। ଆଉ ତ ଦରମା ଲାଗୁ ହେଇଯିବ। ସୁଧାଇ, ଭଲ ଅଛ ତ? ଆଉ ବାଇଗଣ ପୁରା ଖେଳେଇଛ, ବାଇଗଣ କେତେ ଆଜି ରେଟ୍ ଅଛି? ଆଉ ଯାହା ହଉ, ବଢ଼ିଆ ଅଛି ଆଜି। ଆଉ ନିଶ୍ଚିତ। କୁନ୍ଦୁଡ଼ି କେତେ ଲେଖା ଭାଇ ଆଜି ଅଛି? 30 ଟଙ୍କା। ଯାହା ହଉ, କୁନ୍ଦୁଡ଼ି ଟିକେ 10 ଟଙ୍କା ଉଞ୍ଚା ଅଛି ରେଟ୍। ଦେଖିପାରୁଛନ୍ତି ହାଟର ମାହୋଲ ପୁରା। ପିକୁ, କ'ଣ ଗୋଡ଼ ନମ୍ବେଇ ବଇଛୁ? ଜହ୍ନି କେତେ ଲେଖା ପିକୁ? ଜହ୍ନି ମାମୁଁ କେତେ ଲେଖା? 50 ଟଙ୍କା ଜହ୍ନି। ନନା, କାକୁଡ଼ି କେତେ ଲେଖା ଆଜି ଅଛି? 40 ଟଙ୍କା। ଆଉ ଯେଉଁ ଭଣ୍ଡା 20 ଟଙ୍କା। ଆଉ ଟିକେ ହାତ ଠାରେ 20 ଟଙ୍କା ତ। ଦେଖ, ଆମର କାଲା ଭାଇ ହେଲେ ବି ତା ବିଜନେସ୍ କରୁଛନ୍ତି। ହଁ, 30 ଟଙ୍କା ବାଇଗଣ, 30 ଟଙ୍କା ପୋଟଳ, 50 ଟଙ୍କା ଲେମ୍ବୁ 10 ଟଙ୍କାରେ। ଯାହା ହଉ, ଧନ୍ୟବାଦ। ଆଉ କାକୁଡ଼ି କଖାରୁ 20 ଟଙ୍କା। ଯାହା ହଉ, ଧନ୍ୟବାଦ ଦେବି। ଈଶ୍ୱର ତାଙ୍କୁ କଥା କହିବାର ଶକ୍ତି ଦେଇନାହାନ୍ତି, କିନ୍ତୁ ଯାହା ହଉ ଗୋଟେ ଶକ୍ତି ଦେଇଛନ୍ତି। ଧନ୍ୟବାଦ ସାଙ୍ଗମାନେ। ଦେଖିଲେ ପୁରା ହାଟର ମାହୋଲ ଆଜି। ଆଉ କିଛି କଷ୍ଟମର ଠାରୁ ଆମେ ବୁଝି ରଖିବା। ଦେଖିପାରୁଛନ୍ତି ଦିବା ଭାଇଙ୍କର ହାଟ ଭିତରେ ଯେଉଁ ଦୋକାନ ସବୁ ଫାଷ୍ଟଫୁଡ଼ ଦୋକାନ, ବିଭିନ୍ନ ଭେରାଇଟିର ସବୁ ଜିନିଷ, ପିଆଜି ଅଛି, ବରା ଅଛି, ଆପଣମାନେ ଯାହା ଚାହିଁବେ ସୁସ୍ୱାଦୁ ଭୋଜନ ଦିବାଇ ପ୍ରସ୍ତୁତ କରୁଛନ୍ତି। ଅଞ୍ଚଳରେ ଜଣେ ଭଲ ମିସ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି। ଯାଉ ଦିବାଇଙ୍କ ଠାରୁ ଆମେ ପଚାରିବା ଯେ ଦିବାଇ ହେଉଛନ୍ତି ମହାକାଳପଡ଼ା ନିର୍ବାଚନ, ଦିବାଇ ମହାକାଳପଡ଼ା ନା? ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବ୍ୟକ୍ତି। ଆଚ୍ଛା, ତାଙ୍କ ଅଞ୍ଚଳରେ ଯେଉଁ ପରିବର୍ତ୍ତନ ଘଟିଛି, ଦିବାଇ ସେଥିରେ ଖୁସି ନା ନାହିଁ? ଓଡ଼ିଶାରେ ଯେଉଁ ଐତିହାସିକ ପରିବର୍ତ୍ତନ ଘଟିଛି, ଦିବାଇ ଖୁସି?
ଦି ଭାଇ ଖୁସି ତ? ଆଚ୍ଛା, ଯା ହଉ, ଧନ୍ୟବାଦ ଦେବି। ଦେଖି ଆପଣମାନଙ୍କୁ କହିଛି, ଏଇ ଯେଉଁ ଆମ ଗାଁ ହାଟ କହିଲେ ଯେଉଁ ତିନିଟା ନିର୍ବାଚନ ଲୋକ ଏଠି ସମାଗମ ହୁଅନ୍ତି, ଗୋଟେ ମହାକାଳପଡ଼ା, ଗୋଟେ ପାଟକୁରା, ଗୋଟେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ। ତେଣୁ ସମସ୍ତେ ସାରା ମୁଁ ଆଜି ଭାଇଙ୍କଠାରୁ ବୁଝି, ଭାଇଙ୍କର ବୋଧେ ପାଟକୁରା ନିର୍ବାଚନ ମଣ୍ଡଳୀ। ହଁ, ଆଚ୍ଛା, ଯେଉଁ ଐତିହାସିକ ପରିବର୍ତ୍ତନ ଓଡ଼ିଶାରେ ଘଟିଲା, 25 ବର୍ଷ ସରକାର ଅବସାନ ଘଟିଲା, ବହୁତ ଖୁସି ଅଛନ୍ତି ଆପଣମାନେ। ଯାହା ହଉ, ହାଟର ପରିବା ରେଟ୍ ଗରମା ଗରମକୁ ଲୋକମାନଙ୍କର ମନ ମଧ୍ୟ ବହୁତ ଗରମା ଗରମ ଅଛି। ଆପଣମାନେ ସାରା ଦେଖିପାରିଲେ ହାଟଟା। ଆସି ପହଞ୍ଚି ପ୍ରଶାନ୍ତ ଦୋକାନ, ଯିଏକି ଅଞ୍ଚଳର ଗୋଟେ ନାମୀ ଦାମୀ ସୁଇଟ୍ ଷ୍ଟଲ୍ ଆଉ ଜବରଦସ୍ତ ଫାଷ୍ଟଫୁଡ଼୍ ବନାଏ। ମୁଁ ତା ଦୋକାନ ଯାଉଛି, ବରା, ସିଙ୍ଗଡ଼ା, କିଛି ବିନା ପିଆଜର ସବୁଠୁ ବଢ଼ିଆ ଆଇଟମ୍ ବନାଏ। ପଶିବାକୁ ଆପଣ ଦେଖି ପ୍ରଶାନ୍ତକୁ ଆପଣ ଦେଖିପାରୁଛନ୍ତି। ତେଣୁ ପ୍ରଶାନ୍ତ, ଦେଖିବା ଆଜି ଖାଇବା କେତେ ଟେଷ୍ଟ ହେଇଛି ତାର। ଦେଖିବା ଆଜି ପ୍ରଶାନ୍ତ ଆଜି କ'ଣ କ'ଣ ସବୁ ବରା କରିଛି। ବଢ଼ିଆ ଟେଷ୍ଟ। ମୁଁ ଆପଣମାନଙ୍କୁ କହି ରଖିଛି, ଯାଇକି ଏକମାତ୍ର ନିଜ ଅଞ୍ଚଳରେ ହାଟ ଭିତରେ ଦୋକାନ। ଆପଣମାନେ ଯେବେ ଆସିଲେ ବିନା ପିଆଜ ରସୁଣର ବରା ସାଙ୍ଗରେ ସମୋସା ଗରମ ଗରମ, ତା ସାଙ୍ଗରେ ଆଳୁ କଷା, ବହୁତ ଟେଷ୍ଟ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ସମୋସା ବି ବହୁତ ଟେଷ୍ଟ, ବରା ବି ବହୁତ ଟେଷ୍ଟ, କାରଣ ଆଳୁ କଷା ବଢ଼ିଆ। ହାଟ ପାଣିରେ ମୁଁ ଆସିଲେ ପ୍ରାୟ ଯେବେ ଆସିଲେ ପ୍ରଶାନ୍ତ ଦୋକାନରେ ମୁଁ ଖାଏ। ଆଉ ଯେହେତୁ ବିନା ପିଆଜ ରସୁଣ, ଯେହେତୁ ମୁଁ ଶୁଦ୍ଧ ଶାକାହାରୀ, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ତେଣୁ ବଢ଼ିଆ ହେଇଛି ଆଜି। ଠିକ୍ ଅଛି ସାଙ୍ଗ, ଫ୍ରେଣ୍ଡସ୍। ଆଚ୍ଛା ସାଙ୍ଗମାନେ, ଦେଖିପାରୁଛନ୍ତି ଆମର ପ୍ରଶାନ୍ତ ଦୋକାନରେ ମୁଁ ଜଳଖିଆ ଖାଇଲି। ସେଠି କିଛି ଗୁରୁଜନ ବ୍ୟକ୍ତି ଆମର ଅଛନ୍ତି ଉପସ୍ଥିତ, ଯେମିତି ଜଣେ ମଉସା ଅଛନ୍ତି, ଆମ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ଜଣେ ମୁଖ୍ୟ ମାନେ ସଙ୍ଗୀତଜ୍ଞ ଆଉ ହାରମୋନିୟମ ସାଧକ ସର୍ଜୁ ଦାଦା ଏବଂ ସର୍ଜୁ ସାର୍ କହିଲେ ଅତ୍ୟୁକ୍ତି ହେବନି, ସେ ମଧ୍ୟ ଅଛନ୍ତି। ଆଉ କେନ୍ଦ୍ରାପଡ଼ା ଇଏ ଦୋକାନଟା ଯେଉଁ ହୋଇଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଥିବା ପାଟକୁରା ନିର୍ବାଚନ ମଣ୍ଡଳ ଖୋକନାମ ମଧ୍ୟ ନିଜେ ଓନର ଦୋକାନର, ସେ ମଧ୍ୟ ବସିଛନ୍ତି। ଆମେ ପଚାରି ବୁଝିବା ଯେ ମଉସାଙ୍କ ଠାରୁ ପ୍ରଥମେ। ମଉସା, ଏ ଯେଉଁ ଐତିହାସିକ ପରିବର୍ତ୍ତନ ହେଲା, 25 ବର୍ଷ ସରକାରର ଅବସାନ ଘଟିଲା, ବହୁ ପ୍ରତୀକ୍ଷାର ଅବସାନ ଘଟିଲା, ତା କେତେ ଖୁସି ଆପଣ ଅଛନ୍ତି?
ଜୟ ଜଗନ୍ନାଥ।
ଆଉ ଯିଏ ସରକାର ଯିଏ ବି କରନ୍ତୁ, ସେ ଆପଣ ଖୁସି ଅଛନ୍ତି।
ପରିବର୍ତ୍ତନ ହେଇଛି ସରକାର।
ଆଚ୍ଛା ମଉସା, ଦାଦା ସର୍ଜୁ ଦାଦାଙ୍କୁ ପଚାରି ଦେଖିବି, ସର୍ଜୁ ଦାଦା କ'ଣ କହୁଛନ୍ତି?
ନାଇଁ, ଯାହା ହଉ, ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ତା ପାଇଁ ମାନେ ଆମେ ବହୁତ ଖୁସି। ଆଉ ଦୀର୍ଘ ଦିନ ଧରିକି ବିଜେଡ଼ିର ଯେଉଁ କୁପ୍ରଭାବ ବା କୁଶାସନ ଚାଲିଥିଲା, ତା ଦେହରେ ଜନସାଧାରଣ ମର୍ମାହତ ହେଇପଡ଼ିଥିଲେ। କିନ୍ତୁ ଏବେ ଯାହା ହଉ ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି ଆଉ ବିଜେଡ଼ି ଆସିବା ଏଇ ହାରିବା ଏବଂ
ଯାହା ହଉ, ଦଳଗତ ନିର୍ବିଶେଷରେ ଯେଉଁ ଦଳ ସରକାର କରୁ କିଛି ଯାଏ ଆସେ ନାହିଁ, କିନ୍ତୁ ସରକାରର ପରିବର୍ତ୍ତନ ଘଟିଛି, ଗୋଟେ ଐତିହାସିକ ପରିବର୍ତ୍ତନ ଘଟିଛି, ସେଥିରେ ଖୁସି ଆପଣ? ହଁ, ଆଚ୍ଛା, ମୁଁ ଆଉ ଜଣେ ଭାଇ ଆମର ଅଛନ୍ତି ଯେ ପାଟକୁରା ନିର୍ବାଚନ ମଣ୍ଡଳ ଭାଇ, ଆଉ ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି?
ମୁଁ କ'ଣ କହିବି?
ହଁ, କିଛି ଏ ଯେଉଁ ଐତିହାସିକ ପରିବର୍ତ୍ତନ ଘଟିଲା ରାଜ୍ୟରେ, କେତେ ଖୁସି ଅଛନ୍ତି? ଓଡ଼ିଶାରେ ପରିବର୍ତ୍ତନ ଭଲ ଖୁସି ଅଛନ୍ତି ତ?
ଭଲ।
ଆଚ୍ଛା, ଆପଣଙ୍କ ପସନ୍ଦର ପ୍ରତିଦ୍ୱନ୍ଦ୍ୱୀ ଯିଏ କରୁଥିଲେ କ୍ୟାଣ୍ଡିଡେଟ୍, ସେ ଜିତିଛନ୍ତି ନା ହାରିଛନ୍ତି? ଆପଣ ଯାହାକୁ ଭୋଟ ଦେଇଥିଲେ? ଆପଣ ଯାହାକୁ ଭୋଟ ଦେଇଥିଲେ ଆପଣଙ୍କ ଏରିଆରେ, ଆପଣ କେଉଁ ନିର୍ବାଚନ ମଣ୍ଡଳୀ?
ହାରିଗଲେ ବା।
ପାଟକୁରା। ହଁ, ପାଟକୁରାର ବିଧାନସଭା ହାରିଗଲେ, କିନ୍ତୁ MLA candidate, MP candidate ଜିତିଛନ୍ତି, ଆସେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଜିତିଛନ୍ତି, ତ ଖୁସି ଅଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆଉ ଭାଇଙ୍କୁ। ଆଉ ଆମର ଅଛନ୍ତି ଜଣେ ଆମ ଅଞ୍ଚଳର ସାମନ୍ତରାପୁର ପଞ୍ଚାୟତର ଯିଏକି ବାବୁଲି ମଉସା ତଥା ହାଟର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯିଏ ଅଛନ୍ତି। ମୁଁ ମଉସାଙ୍କୁ ପଚାରିବି, ମଉସା, ଏ ଯେଉଁ ପରିବର୍ତ୍ତନ ଘଟିଛି, ଆପଣ ଖୁସି ଅଛନ୍ତି ନା ଖୁସି ନାହାନ୍ତି?
ପରିବର୍ତ୍ତନରେ ତ ଖୁସି, 5 ବର୍ଷ ଥରେ ପରିବର୍ତ୍ତନ ହେବା କଥା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ପାର୍ଟିରେ ଥିଲୁ, 2 ପଇସା ରୋଜଗାର କରୁଥିଲୁ।
ଓ, ସେ ପାର୍ଟି ହାରିଯାଇଛି।
ପାର୍ଟି ହାରିଗଲା।
ଆଚ୍ଛା।
ସେଇଥିପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ ପରିବର୍ତ୍ତନ ତ ଠିକ। 5 ବର୍ଷ 5 ବର୍ଷ।
ଯାହା ହଉ, ଶୁଣିଲେ ବାବୁଲି ମଉସା, ଯେ କି ଗୋଟେ ପୂର୍ବ ଆମ ଅଞ୍ଚଳର ଜଣେ ରିନାଉଣ୍ଡ ପର୍ସନ୍ ତଥା ବରିଷ୍ଠ ବରିଷ୍ଠ ନେତା, ବିଜେଡ଼ିର ଗୋଟେ ତୁଙ୍ଗ ଷ୍ଟ୍ରଙ୍ଗ ଲିଡର, ସେ ମଧ୍ୟ ତାଙ୍କ ମୁହଁରୁ ମଧ୍ୟ କହୁଛନ୍ତି ପରିବର୍ତ୍ତନ ଠିକ୍ ଅଛି, କିନ୍ତୁ ଯେହେତୁ ଆମେ ଦଳରେ ଥିଲୁ ଟିକେ ଦୁଃଖ କରୁଛୁ।
ପୁରୁଣା ବିଜେଡି ଲୋକ।
ଦୁଃଖ କରିବାଟା ସ୍ୱାଭାବିକ, ନିଜ ପସନ୍ଦର ନେତା ଯେହେତୁ ହାରି ଯାଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଫ୍ରେଣ୍ଡସ୍। ଅଛନ୍ତି ତ ମୋର ଜଣେ ଗୁରୁ ଭାଇ ଜୟନ୍ତ ଭାଇ ଆଜି ଭେଟ ହେଇଗଲେଣି, ଯିଏକି ସୁଦୂର ରାଉରକେଲାରେ ଥିଲେ, ଏ ପାଖାପାଖି ତାଙ୍କ ଘର ଉକୁସାଇ, ଆଉ ହାଟକୁ ଆସିଥିଲେ। ମୁଁ ଜୟନ୍ତ ଭାଇଠାରୁ ପଚାରି ବୁଝିବି। ଆଉ ଜୟନ୍ତ ଭାଇ, ଆଜି ପରିବା ରେଟ୍ କ'ଣ ଥିଲା? ପ୍ରଥମେ ପରିବା ରେଟ୍।
ପରିବା ପୋଟଳ 80। ଆଉ ସଜନା
ପୋଟଳ 80 ପୁରା। ସାବିତ୍ରୀ ହାଟ ପୁରା ପରିବା ରେଟ୍ ପୁରା ଗରମ ଅଛି। ହଁ, ଆଚ୍ଛା, ହଉ।
ସଜନା ହେଉଛି 30 ବିଡ଼ା।
ହଁ, ବିଡ଼ା।
ଏ 500 ମାନେ 60 ଆଉ।
କିଲୋ 60 ଟଙ୍କା ସଜନା ଛୁଇଁ। ଆଉ ସବୁ କ'ଣ ପରିବା ଆଣିଲେ?
ଆଉ ଆପଣଙ୍କର ଭେଣ୍ଡି 30।
ଭେଣ୍ଡି 30। ସେଠୁ?
ବାଇଗଣ ହେଉଛି 50।
ବାଇଗଣ 25 ନା? ବାଇଗଣ 25।
ସରି, ବାଇଗଣ 30, 30।
25। 30, 30। ଭଲ ଟିକେ 30। ଆଉ ସବୁ କ'ଣ ଆଣିଲେ?
ଆଉ କ'ଣ, ଆଉ ଶାଗ ଆଣିଲି।
ଆଚ୍ଛା, ଛାଡ଼ ସେ କଥା ଛାଡ଼। ଆଉ ଜୟନ୍ତ ଭାଇ ଯେହେତୁ ମୋ ଗୁରୁ ଭାଇ, ଆଉ ତାଙ୍କଠାରୁ ପଚାରି ବୁଝିବା ଯେ ଓଡ଼ିଶାରେ ଗୋଟେ ଐତିହାସିକ ପରିବର୍ତ୍ତନ ହେଇଛି, 25 ବର୍ଷର ସରକାରର ଅବସାନ ଘଟିଛି, ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ହଁ, ବହୁତ ଖୁସି ଅଛନ୍ତି।
ବହୁତ।
ଆଚ୍ଛା, ନିଜ ପସନ୍ଦର ଯେଉଁ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଥିଲେ, ଜିତିଛି ନା ହାରିଛି?
ଠିକ୍। ଜିତିଛି ଆଉ।
ଆଉ ଯାହା ହଉ, ଧନ୍ୟବାଦ ଦେବି। ସାଙ୍ଗମାନେ ଶୁଣିଲେ ଆପଣମାନେ, ସାରା ଭ୍ୟୁ ରଖିଲେ, ହାଟରେ ଆସିଥିବା ଲୋକମାନଙ୍କଠାରୁ ଭ୍ୟୁ ରଖିଲେ, ଯେ ରାଜନୈତିକ ଆଉ ହାଟରେ ଯେଉଁ ପରିବା ରେଟ୍ର ମାହୋଲ ତାକୁ ବି ଦେଖିଲେ, ରାଜନୈତିକ ମାହୋଲ ବି ଦେଖିଲେ। ଠିକ୍ ସାଙ୍ଗମାନେ, ଠିକ୍ ଅଛି, ଧନ୍ୟବାଦ। ମୁଁ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।